ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ରିମାଣ୍ଡରେ ଥିବା ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ରକୁ ଧରି ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଆଉ କେବଳ ସେତିକି ନୁହେଁ, ମନୋଜ ମିଶ୍ରଙ୍କ ସ୍ତ୍ରୀଙ୍କୁ ବି ଜେରାର ପରିସରଭୁକ୍ତ କରାଯାଇଛି। କେବଳ ସେତିକି ନୁହେଁ, ମନୋଜ ମିଶ୍ରଙ୍କ ସହଯୋଗୀ ଆଲୋକର ପତ୍ନୀକୁ ବି ଜେରା କରୁଛି କ୍ରାଇମବ୍ରାଞ୍ଚ। ଆଗକୁ ଏ ମାମଲାରେ ଗିରଫଦାରୀ ସଂଖ୍ୟା ବଢ଼ିପାରେ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି। ଆଉ ଦରକାର ହେଲେ ମାମଲାର ଅଧିକ ତଦନ୍ତ ପାଇଁ ରାଜ୍ୟ ବାହାରକୁ ଟିମ୍ ଯିବ। ନକଲି ସାର୍ଟିଫିକେଟ୍ ମାମଲାରେ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ବଲାଙ୍ଗୀରରେ କ୍ରାଇମବ୍ରାଞ୍ଚ ଆଇଜି ଅମିତେନ୍ଦ୍ରନାଥ ସିହ୍ନା ପହଞ୍ଚି ତଦନ୍ତର ଅଗ୍ରଗତିର ସମୀକ୍ଷା କରିଛନ୍ତି। ଆଇଜି ବଲାଙ୍ଗୀରରେ ପହଞ୍ଚିବା ପରେ ପ୍ରଥମେ ଡାକ ଅଧୀକ୍ଷକଙ୍କୁ ପଚରାଉଚରା କରିଛନ୍ତି। ଏହାପରେ ରିମାଣ୍ଡରେ ଆସିଥିବା ଚାରି ଅଭିଯୁକ୍ତଙ୍କୁ ବି ଜେରା କରାଯାଇଛି। ସେଭଳି କ୍ରାଇମବ୍ରାଞ୍ଚ ତଦନ୍ତ ଅଧିକାରୀ ଡିଏସ୍ପି ଦେବବ୍ରତ ଚକ୍ର ଓ ଅନ୍ୟ ଅଧିକାରୀମାନେ ଡାକ ଅଧୀକ୍ଷକ ରାଜେନ୍ଦ୍ର ପଟ୍ଟନାୟକଙ୍କ ସହିତ ଆଲୋଚନା କରିଛନ୍ତି। 2 ଘଣ୍ଟାରୁ ଅଧିକ ସମୟ ଧରି ଅଧୀକ୍ଷକଙ୍କ ସମେତ ଅନ୍ୟ କର୍ମଚାରୀଙ୍କୁ ବି ଜେରା କରିଥିଲେ। କେମିତି ଅଧୀକ୍ଷକ ସାର୍ଟିଫିକେଟ୍ ନକଲି ବୋଲି ଜାଣିଲେ, କେମିତି ସନ୍ଦେହ ହେଲା ଓ ସେ ନକଲି ଧରିବାରେ କେମିତି ସଫଳ ହେଲେ, ସେ ସମ୍ପର୍କିତ ସମସ୍ତ ତଥ୍ୟ ଡାକ ବିଭାଗ ଅଧୀକ୍ଷକ କ୍ରାଇମବ୍ରାଞ୍ଚ ଟିମ୍କୁ ଦେଇଥିଲେ। ଡାକ ବିଭାଗରେ ଆବେଦନ କରି ମେରିଟ୍ ଲିଷ୍ଟକୁ ଆସିଥିବା 38 ଜଣଙ୍କ ମଧ୍ୟରୁ 17 ଜଣ ଗିରଫ ହୋଇଥିବା ବେଳେ 2 ଜଣ ରାଜସାକ୍ଷୀ ହୋଇଛନ୍ତି, ଆଉ 19 ଜଣ ଏବେ ବି ଫେରାର ଅଛନ୍ତି।
ସେଟା ତ ଏବେ ଡିସକ୍ଲୋଜ୍ କରିହେବନି ଇନଭେଷ୍ଟିଗେସନ୍ ଟାଇମ୍ରେ। ଆମର ପଚରା ଉଚରା ଚାଲିଛି, ଚାଲିବ।
ସାର୍, କେତେ ଜଣିଆ ଟିମ୍ ଆସିଲେଣି ଏବେ? ଆଉ ଯୋଉ ଗୋଟେ ଟିମ୍ ବଢ଼ା ହେଲା?
10 ଜଣ।
10 ଜଣ ଅଛନ୍ତି। ଆଜି କିଛି ଚଢ଼ଉ ଫଢ଼ଉ କିଛି ପ୍ରୋଗ୍ରାମ ଅଛି?
ଫ୍ୟୁଚର କଥା କହିହେବନି ଇନଭେଷ୍ଟିଗେସନ୍।
ସାର୍, ଗିରଫ ଚ୍ୟାଲେଞ୍ଜ ରହୁଛି କି ଘଟଣାକୁ ନେଇକି, ଯେହେତୁ ବାହାର ରାଜ୍ୟ ଲିଙ୍କ ରହୁଛି?
ବାହାର ରାଜ୍ୟକୁ ତ ଆମର ଟିମ୍ ଯିବେ।
ତେବେ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ, ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ଅଧିକ ତନାଘନା ବି ଚାଲିଛି, ପଚରାଉଚରା କରାଯାଉଛି। ଯିଏ ମାଷ୍ଟର ମାଇଣ୍ଡ ମନୋଜ, ତାଙ୍କ ପତ୍ନୀ ଯିଏ ପୂଜା ମିଶ୍ର ରହିଛନ୍ତି, ତାଙ୍କ ବ୍ୟାଙ୍କ ଖାତାରେ ଯେହେତୁ ନେଣଦେଣ ହୋଇଥିଲା, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଏଥିସହିତ ମନୋଜଙ୍କର ଯେ ସହଯୋଗୀ ଆଲୋକ, ତାଙ୍କର ପତ୍ନୀକୁ ମଧ୍ୟ ପଚରାଉଚରା କରାଯାଇଛି। ତ ମୋଟାମୋଟି ଭାବରେ ଗୋଟିଏ ଟିମ୍ ମଧ୍ୟ ରାଜ୍ୟ ବାହାରକୁ ଯିବ, ସେଠି ବି ତନାଘନା କରିବେ, କାରଣ ଏହାର ଚେର ରାଜ୍ୟ ବାହାରକୁ ବି ଲମ୍ବିଛି। ତ କହିବାକୁ ଗଲେ ଇଏ ଘଟଣାକୁ ନେଇକି ଗୋଟିଏ ପରେ ଗୋଟିଏ ନୂଆ ଜିନିଷ ସବୁ ସାମ୍ନାକୁ ଆସୁଛି ଯେ କିଭଳି ଭାବରେ ଏଇ ନକଲି ସାର୍ଟିଫିକେଟ୍ର ଚେର ଲମ୍ବିଥିଲା। ଆଉ ଗୋଟିଏ ପଟେ ଯେଉଁ ଡାକ ଅଧୀକ୍ଷକ, ଯିଏକି ଏ ଘଟଣା ସାମ୍ନାକୁ ଆଣିଥିଲେ, ଯେତେବେଳେ ଡାକ ବିଭାଗରେ ଚାକିରି ପାଇଁ ଆବେଦନ କରିଥିଲେ, ସେଥିରେ ନକଲି ସାର୍ଟିଫିକେଟ୍ ଧରି ରହିଥିଲେ, ସେତେବେଳେ ଘଟଣା ସାମ୍ନାକୁ ଆସିଲା। ସିଏ କେମିତି ଏଇଟା ଫେକ୍ ସାର୍ଟିଫିକେଟ୍ ବୋଲି ଜାଣିଲେ ବା ନକଲି ସାର୍ଟିଫିକେଟ୍ ବୋଲି ଜାଣିଲେ, ସେ ନେଇ ମଧ୍ୟ ତାଙ୍କୁ ପଚରାଉଚରା କରାଯାଉଛି। ତ ଏସବୁ ଭିତରେ କହିବାକୁ ଗଲେ ଇଏ ଘଟଣାକୁ ନେଇକି ଗୋଟିଏ ପଟେ ଗୋଟିଏ ପରେ ଗୋଟିଏ ନୂଆ ନୂଆ କଥା ବି ସାମ୍ନାକୁ ଆସୁଛି ଏବଂ ଆଉ ଗୋଟିଏ ପଟେ ତାକୁ ନେଇକି ଅଧିକ ତନାଘନା କରାଯାଉଛି। କେବଳ ରାଜ୍ୟରେ ସୀମିତ ନାହିଁ ଏହି ଘଟଣା, ରାଜ୍ୟ ବାହାରକୁ ମଧ୍ୟ ଏହାର ଚେର ଲମ୍ବିଛି। ତ ରାଜ୍ୟ ବାହାରକୁ ମଧ୍ୟ ଟିମ୍ ଯିବ, ଅଧିକ ପଚରାଉଚରା କରିବ। ତ ଏସବୁ ଦିଗକୁ ନେଇକି ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ଅଧିକ ଯାହାକି ଏ ଘଟଣାକୁ ନେଇକି ବର୍ତ୍ତମାନ ଖୋଲତାଡ଼ ମଧ୍ୟ କରାଯାଉଛି ଯେ କ'ଣ ୟା ପଛରେ ଆହୁରି ରହସ୍ୟ ରହିଛି ଏବଂ କେଉଁ କେଉଁମାନେ ଏଥିରେ ସମ୍ପୃକ୍ତି ଅଛି। ଯେମିତିକି ଆମେ ଯେତେବେଳେ ଆଲୋଚନା କରୁଥିଲେ, ଆମ ପ୍ରତିନିଧି ମଧ୍ୟ ପୂର୍ବରୁ ସୂଚନା ଦେଉଥିଲେ ଯେ କେମିତି ଏଇ ଯେଉଁ ଫେକ୍ ସାର୍ଟିଫିକେଟ୍ ରହିଛି, ତାହା ବ୍ଲାଙ୍କ ଥାଏ ଏବଂ ସେଥିରେ ଯେଉଁ ପ୍ରାର୍ଥୀଙ୍କ ଯେଉଁମାନେ ଦରକାର ଅଛି ସାର୍ଟିଫିକେଟ୍, ସେମାନଙ୍କ ନାଁକୁ କେମିତି ଲେଖାଯାଏ ସେଥିରେ ଏବଂ ବିଭିନ୍ନ ୟୁନିଭର୍ସିଟିର ଯାହାକି ରହିଛି ଏଇସବୁ ସାର୍ଟିଫିକେଟ୍। ତ ଏସବୁ ଭିତରେ ବର୍ତ୍ତମାନ ସମୟରେ ଅନେକ ତଥ୍ୟ, ଅନେକ ଗୁମର ବର୍ତ୍ତମାନ ସମୟରେ ଆହୁରି ଖୋଲୁଛି। ଏସବୁ ଭିତରେ ମାଷ୍ଟର ମାଇଣ୍ଡ ଯିଏ ମନୋଜ, ତାଙ୍କ ପତ୍ନୀକୁ ବି ପଚରାଉଚରା କରାଯାଇଛି। ମନୋଜଙ୍କ ସହଯୋଗୀ ଯାହା ଆଲୋକ, ତାଙ୍କ ପତ୍ନୀଙ୍କୁ ମଧ୍ୟ ପଚରାଉଚରା କରାଯାଇଛି।